ପୂଜା ପାଠରେ ଫେରିବ ସୁନା ଗହଣା, ଚୋରି ସାମଗ୍ରୀ ଫେରି ପାଇବାକୁ ପୂଜାର୍ଚ୍ଚନା। ଗତ 5 ତାରିଖରେ ଭଦ୍ରକ ଚାନ୍ଦବାଲି ପାଞ୍ଚପଡ଼ା ଗାଁରେ କବାଟ ତାଡ଼ି ସୁନା ଗହଣା ସହ ନଗଦ ଟଙ୍କା ଲୁଟି ନେଇଥିଲେ ଲୁଟେରା। ଆଉ ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଯିଏ ଲୁଟ୍ର ଶିକାର ପରିବାର। କିନ୍ତୁ ଘଟଣାର 15 ଦିନ ପରେ ବି ଲୁଟେରାଙ୍କ ଟେର ପାଇପାରି ନାହିଁ ପୋଲିସ। ତେଣୁ ପାଞ୍ଚପଡ଼ା ଗାଁର ଭାଗୀରଥୀ ମହାଳିକଙ୍କ ଘରେ କେହି ନଥିବାର ସୁଯୋଗ ନେଇ କବାଟ ତାଡ଼ି ଘର ସୁନା ଗହଣା ଟଙ୍କା ଇତ୍ୟାଦି ଲୁଟେରାମାନେ ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ବାରମ୍ବାର ସେମାନେ ଥାନାକୁ ଯିବା ପରେ କୌଣସି ପ୍ରକାର ସୁଯୋଗ ବା କୌଣସି ପ୍ରକାର ଲାଭ ହେଲା ନାହିଁ, ଏ ପ୍ରକାର ମାନସିକତା ତାଙ୍କର ଆସିଛି। ଏବଂ ତାପରେ ପୂଜାର୍ଚ୍ଚନା କରି ଲୁଟ୍ ସାମଗ୍ରୀ ଫେରି ପାଇବେ ବୋଲି ସେମାନେ ଆଶା ରଖିଛନ୍ତି ଆଉ ସେଇଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିଲା। ଅଧିକ ଆଲୋଚନା କରିବା, ଦେବାଶିଷ ପାଢ଼ୀ ଚାନ୍ଦବାଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ମଧ୍ୟ ସାମାଜିକ କର୍ମୀ ସୂର୍ଯ୍ୟମଣି ରାଉଳ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟମଣି ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଦେବାଶିଷ, ଆପଣଙ୍କଠୁ ଘଟଣାକ୍ରମ ସମ୍ପର୍କରେ ଜାଣିବାକୁ ଚାହିଁବି ଯେ ଏଭଳି ପୂଜାର୍ଚ୍ଚନା ଦ୍ୱାରା କେମିତି ସୁନା, ଯେଉଁ ଲୁଟ୍ ସୁନା ଟଙ୍କା ଇତ୍ୟାଦି ଫେରି ପାଇବେ ବୋଲି ଆଶା ରଖୁଛନ୍ତି ବ୍ୟକ୍ତିବିଶେଷ?
ଯେତେବେଳେ ପୋଲିସ ପାଖକୁ ବାରମ୍ବାର ଯାଇ ଉଭୟ ବିଫଳ ହେଇଛନ୍ତି, ଯେ ପୋଲିସ ପାଖକୁ ବାରମ୍ବାର ଯାଇଛନ୍ତି, ପୋଲିସ ଆଜି କାଲି କହିଛି। ଏବଂ ଯୋଉ ଲୁଟ୍ ଘଟଣା, ଉଭୟ ଶିକ୍ଷକ ଦମ୍ପତି ମଧ୍ୟ ଶିକ୍ଷକ କରନ୍ତି, ଯେ ସ୍ୱାମୀ ମଧ୍ୟ ଶିକ୍ଷକ, ସ୍ତ୍ରୀ ମଧ୍ୟ ଶିକ୍ଷୟିତ୍ରୀ, ଯେ କି ତାଙ୍କ ଘର ବାସୁଦେବପୁର, କିନ୍ତୁ ଚାନ୍ଦବାଲି ପାଞ୍ଚପଡାରେ ସେ ଭଡା ନେଇ ପାଖାପାଖି 6 ବର୍ଷ ହେଲା ରହୁଥିଲେ। ଗତ 30 ତାରିଖ ସେ ଯାଇଥିଲେ, 30/4 ତାଙ୍କ ଘରକୁ ବୁଲିବା ପାଇଁ। 5 ତାରିଖ ଯୋଉ ଆସିଲେ, ଫେରିଲେ ଭଡା ଘରକୁ, ତ ଫେରିବା ପରେ ଦେଖିଲେ ତାଙ୍କର ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା, ରୂପା ଏବଂ ନଗଦ 70,000 ଟଙ୍କା, ଏମିତିକି 10 ଲକ୍ଷ ଟଙ୍କାର ଲୁଟ୍ ହେଇଛି। ସଙ୍ଗେ ସଙ୍ଗେ ସେଇ 5 ତାରିଖ ସେ ପୋଲିସ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ। ହେଲେ 5 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ପୋଲିସ କେବଳ ତଦନ୍ତରେ ହିଁ ରହିଛି, ସେ ଲୁଟେରାଙ୍କୁ ଧରିବାର ସକ୍ଷମ ହେଇପାରିନି। ତେଣୁ ପୋଲିସ ଉପରୁ ଆସ୍ଥା ତୁଟେଇ, ପୋଲିସ ଉପରୁ ଭରସା ତୁଟେଇ ଯେ ଭଗୀରଥୀ ମହାଳିକ ଯିଏ ନିଜେ ଶିକ୍ଷକ ଅଛନ୍ତି, ତାଙ୍କର ସ୍ତ୍ରୀ ସିଏ ମଧ୍ୟ ଶିକ୍ଷକ, ସେ ଘର ଆଗରେ ଆମେ ଯାଇଥିଲୁ, ଦେଖିବାକୁ ପାଇଲୁ ଘର ଆଗରେ ଗୋଟେ କଳସ ରଖିଛନ୍ତି, କଳସ ଉପରେ ନଡିଆ ଏବଂ ଘରର କବାଟରେ ଗୋଟେ ନାଲାର କପଡା ବାନ୍ଧିଛନ୍ତି। ଯେ କି ତାଙ୍କ ସ୍ତ୍ରୀଙ୍କୁ ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ତାଙ୍କ କହିବା କଥା, ଯେତେବେଳେ ପୋଲିସ ପାଖରୁ ଆମେ ବାରମ୍ବାର ଯାଉଛୁ, ଆଜିକାଲି କହୁଛନ୍ତି, କିନ୍ତୁ ଯୋଉ ଲୁଟେରା ଧରା
ପୋଲିସ ନିକଟରୁ ନିରାଶ ହେବା ପରେ ପୂଜା ପାଠ ଉପରେ ଆଶା ବାନ୍ଧିଛନ୍ତି। ବହୁତ ଧନ୍ୟବାଦ ଦେବାଶିଷ ସୂଚନା ଅବସର। ସୂର୍ଯ୍ୟମଣି ରାଉଳ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ପୋଲିସ ନିରାଶ କଲା, ବର୍ତ୍ତମାନ ପୂଜା ପାଠରୁ କିଛି ଲାଭ ପାଇବେ, ଏ ପ୍ରକାର ମାନସିକତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ।
ଇଏ ମାନସିକତା ଦୁଇ ପ୍ରକାରର ମାନସିକତା। ଗୋଟେ ହଉଛି ଅନ୍ଧବିଶ୍ୱାସ। ଆପଣ ଯୋଉ ପୂଜା ପାର୍ବଣ, ତାର ସାଇଣ୍ଟିଫିକ ରିଜନ ଟିକେ ଅଛି, କିନ୍ତୁ ଇଏ ବାବଦରେ କେତେ ସାଇଣ୍ଟିଫିକ ରିଜନ, କୌଣସି ପ୍ରକାରର ପ୍ରୁଭନ ଏଭିଡେନ୍ସ କିଛି ନାହିଁ ଯେ ପୂଜା ପାର୍ବଣ କଲେ ଚୋରି ଜିନିଷ ପାଇପାରିବା। ଏଟା ଗୋଟେ ଅନ୍ଧବିଶ୍ୱାସ। ସେକେଣ୍ଡ କଥା, ଯୋଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ପୋଲିସର ଅପାରଗତା ଅଛି କିମ୍ବା ଡିଲେ କରୁଛନ୍ତି, ପୋଲିସ ସହିତ ତଦାରଖ କରିବା ନିହାତି ଦରକାର। ଆଉ ଆ ପାଇଁ ଆଜିକାଲି ବହୁତ ମାନେ ଡିଜିଟାଲ ଏଜରେ ବିଭିନ୍ନ ପ୍ରକାରର ମିନ୍ସ ନେଇକିନି ତାର ଚୋରି ଧରାଧରି ହଉଛି। ଆର ଦିଟା
କେବଳ ଯାହା ମାନସିକ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ସୁଦୃଢ଼ ହେଇପାରିବେ ଯେ ବୋଧହୁଏ ଯୋଉ ଆଶାଟି ରହିଛି ଯେ କାଳେ ସୁନା ଗହଣା ମିଳିଯିବ, ସେଇ ଆଶା ହିଁ ରହିପାରେ ସବୁକିଛି, କିନ୍ତୁ ପ୍ରକୃତରେ ସେଥିରୁ କିଛି ଲାଭାନ୍ୱିତ ସେ ହେବେ ନାହିଁ, ସେ କଥା ସେ ନିଜେ ମଧ୍ୟ ଜାଣିଥାଇ ପାରନ୍ତି। ତଥାପି ଏ ଯେଉଁ ଅନ୍ଧବିଶ୍ୱାସ କଥାଟି କହିଲେ, ବର୍ତ୍ତମାନ ସମୟରେ ମଧ୍ୟ ତାକୁ ଆଡପ୍ଟ କରୁଛନ୍ତି ଲୋକେ।
ଲୋକମାନେ ତ ଅନ୍ଧବିଶ୍ୱାସ କାରଣ ଆଡପ୍ଟ କରିବେ। ଆଉ ଗୋଟେ ଅନ୍ଧବିଶ୍ୱାସ ମାନେ ଯଦି ସାଇଣ୍ଟିଫିକ ରିଜନ ଦେଖିବେ, ଏଇଟା ଗୋଟେ ଆତ୍ମବିଶ୍ୱାସ। ପୂଜା ପାର୍ବଣ କଲେ ମନ ଟିକେ ସ୍ଥିର ରହିବ, ଟିକେ ମାନେ ଯୋଉମାନଙ୍କର ସମ୍ପତ୍ତି ଯାଇଛି, ଧନ ଯାଇଛି, ଚୋରି ହେଇଛି, ସେ କପଲ, ସେ ଶିକ୍ଷକ ଶିକ୍ଷୟିତ୍ରୀ ଦି ଜଣ ଯାକ ହୁଏତ ଟିକେ ସୋଲେସ୍ ପାଇବେ ଯେ ୟେସ୍, କିଛି ଗୋଟେ ଷ୍ଟେବଲ। କିନ୍ତୁ ଯେ ଧନ ବ୍ୟାକ୍ କରିବା କଥାଟା ଏ ପୂଜା ପାର୍ବଣ ମିଳିବ, ମୋର ତ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ। କିନ୍ତୁ କନଫିଡେନ୍ସ ବିଲ୍ଡିଂ ପୂଜା ପାର୍ବଣ କଲେ
ଆଜ୍ଞା, ତ ଆତ୍ମବିଶ୍ୱାସ ବଢ଼ିପାରେ ବା ପରୋକ୍ଷରେ ଯେଉଁ କଥାଟି କୁହାଯାଉଛି, ମାନସିକ ଭାବେ ସେମାନେ ସୁଦୃଢ଼ ହୋଇପାରନ୍ତି। ଏବଂ ପରୋକ୍ଷରେ ଯଦି କୁହାଯିବ, ଅନ୍ତତଃ ଇଏ ଗୋଟେ ଚର୍ଚ୍ଚା ଭିତରକୁ ଯେହେତୁ ଆସିଲା, ତେଣୁ ପୋଲିସ ମଧ୍ୟ ଚାହିଁବ ଯେ ଏଇ ଘଟଣାର କେମିତି ପର୍ଦ୍ଦାଫାଶ କରିପାରିବ ଏବଂ ଚୋରି ଟଙ୍କା ଏବଂ ସୁନା ଗହଣା କିଭଳି ସେମାନେ ଫେରି ପାଇବେ, ସେ ଦିଗରେ ମଧ୍ୟ ଅଧିକ ପ୍ରୟାସ କରିବା ଆଶା କରାଯାଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ରାଉଳ ଆଲୋଚନା ଅଂଶ ରହିଥିବାରୁ।